ରଣପୁର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଗାଁ ଗାଁ ମଧ୍ୟରେ ବିବାଦ। କିଛିଦିନ ତଳେ ଏକ ସରକାରୀ ଜାଗାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ପୁଣି ଏକ ସରକାରୀ ରାସ୍ତାକୁ ନେଇ ଉଠିଛି କଳହ। ପ୍ରଶାସନିକ ଅଧିକାରୀମାନଙ୍କର ନୀରବତା ଓ ଜନପ୍ରତିନିଧିମାନଙ୍କର ଉଦାସୀନତା ପାଇଁ ବଳି ପଡ଼ୁଛନ୍ତି ସାଧାରଣ ଲୋକେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ। ସୂଚନା ଅନୁସାରେ ରଣପୁର ବ୍ଲକ ଅନ୍ତର୍ଗତ ତାଳକଣି ପଞ୍ଚାୟତର ରାଧାମୋହନପୁର ଗ୍ରାମରୁ ବାଲିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଜେସିବି ଦ୍ୱାରା ତାଡ଼ିଦେଲେ ବାଲିଆ ଗ୍ରାମବାସୀ। ଏନେଇ ରାଧାମୋହନପୁର ଗ୍ରାମବାସୀ ରାଜସୁନାଖଳା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ବାଲିଆ ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ମାରଣାସ୍ତ୍ର ଧରି ଆସି ଜେସିବି ସାହାଯ୍ୟରେ ରାଧାମୋହନପୁର ଓ ବାଲିଆକୁ ସଂଯୋଗ କରୁଥିବା ମୁଖ୍ୟ ଯାତାୟାତ ରାସ୍ତାକୁ ଖୋଳି ଦେଇଛନ୍ତି, ଯାହାଫଳରେ ରାଧାମୋହନପୁର ଗ୍ରାମବାସୀଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ସହ ସାଧାରଣ ଜୀବନଯାତ୍ରା ବେହାଲ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସୂଚନା ଅଛି ଯେ ଆଜକୁ ପ୍ରାୟ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଦିନ ଧରି ରାସ୍ତା ନିର୍ମାଣକୁ ନେଇ ରାଧାମୋହନପୁର ଓ ବାଲିଆ ଗ୍ରାମ ଭିତରେ ବିବାଦ ଲାଗି ରହିଥିବା ସହ ବହୁବାର ଥାନାରେ ଅଭିଯୋଗ ହୋଇଥିଲା ବେଳେ ଏନେଇ ରାଧାମୋହନପୁର ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଦିନକୁ ଦିନ ଦୁଇ ଗ୍ରାମ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏନେଇ ରାଧାମୋହନପୁର ଗ୍ରାମବାସୀ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଥିଲେ ମଧ୍ୟ ଏ ଦିଗରେ କୌଣସି ସ୍ଥାୟୀ ସମାଧାନ ହୋଇନଥିବା ବେଳେ ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ତାଙ୍କ ଗୁହାରି ନ ଶୁଣନ୍ତି, ତେବେ ଗ୍ରାମବାସୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଦୁଶାସନ ଜେନା, ସମିତି ସଭ୍ୟ, ଖଇରପଲ୍ଲୀ ଗ୍ରାମ ପଞ୍ଚାୟତ, ଗାଁ ହେଉଛି ବାଲିଆ। ମୋର ଦୀର୍ଘ 8 ମାସ ହେବ ଏ ରାସ୍ତା ନେଇ ବିବାଦ ହେଇଛି। ବାଲିଆରୁ ରାଧାମୋହନପୁର ଏକ ରାସ୍ତା ସଂଯୋଗ ହୋଇଛି। ତାଙ୍କ ପଞ୍ଚାୟତ ଅଲଗା, ଆମ ପଞ୍ଚାୟତ ଅଲଗା। ରେଭେନ୍ୟୁ ଭିଲେଜ ଆମର ତାଙ୍କ ଗାଁ ମୁଣ୍ଡ ପର୍ଯ୍ୟନ୍ତ ରହିଛି। ଏ କାମ କଲାବେଳେ ଏକ ବିବାଦ ରହିଲା ରାସ୍ତାକୁ ନେଇକି। ଆମେ ତାକୁ ପ୍ରତିବାଦ କଲା ପରେ ବା ବିଡ଼ିଓଙ୍କୁ ଦରଖାସ୍ତ ଦେଲା ପରେ ଏହାର ଏକ ବିଡ଼ିଓ, ତହସିଲଦାର ଆଉ ପୋଲିସ ସମସ୍ତେ ଥାଇକି, ଆଞ୍ଚଳିକ ଭଦ୍ରଲୋକ ଥାଇକି ଏକ ନିଷ୍ପତ୍ତି ହେଇକି ସେ ରୋଡ଼ କାମ ସରିଲା ପରେ ଆମ ଗାଁର ଚାଷୀମାନଙ୍କୁ ତାଙ୍କ ଗାଁ ପାଖାପାଖି ଜମି ଯେଉଁ ଅଛି, ତାକୁ ଆଜିକି 3 ମାସ ହେଲା ଚାଷ କରେଇ ଦେଉନାହାନ୍ତି। ଟ୍ରାକ୍ଟର ଫେରାଉଛନ୍ତି, ମୂଲିଆ ଲୋକଙ୍କୁ ଫେରାଉଛନ୍ତି, ଧମକ ଦେଉଛନ୍ତି। ଯେହେତୁ ଆମର ଏ ରୋଡ଼ରେ ବିବାଦ ଚାଲିଛି, ସେମାନେ ନୂଆ ରୋଡ଼ ତିଆରି କରିଛନ୍ତି ଅଜାଇ ଜବରଦସ୍ତି କେନ୍ଦୁବଣିଆ ପଟେ। ଆମ ଗାଁ ଲୋକଙ୍କର ଚାଷ ଜମିରେ ମଧ୍ୟ ଜବରଦସ୍ତି ସେ ରୋଡ଼ ପକେଇଛନ୍ତି, ମାଟି ପକେଇଛନ୍ତି। ଆମେ ତହସିଲଦାରକୁ ଜୁଲାଇ ମାସରେ ତାର ଅଭିଯୋଗ ଦେଇଛୁ। ତହସିଲଦାର ଇନକ୍ୱାରି କରୁଛନ୍ତି। ତିନି ତିନିଟା ନିଷ୍ପତ୍ତି ପତ୍ର ଆମ ପାଖରେ ମଧ୍ୟ ଅଛି। ଆଉ ଆମେ ଏଇଟାକୁ ପାଣି ଯିବା ପାଇଁ, ମରାଙ୍ଗ ପଟକୁ ପାଣି ଯିବା ପାଇଁ, ଆମର ଓସ୍ତି ଏପଟ ଗହିରୁ ସେପଟକୁ ପାଣି ଯିବା ପାଇଁ ଅତୀତରେ ଯାଉଥିଲା, 50-100 ବର୍ଷ ତଳୁ ଏବେ ଯାଉଥିଲା। ଆମେ ତାକୁ ପାଣି ଯିବା ପାଇଁ ଏ ଗଡ଼ା କଟିଂ କରାହେଇଛି। ଆଉ ବିଧିବଦ୍ଧ ସିମେଣ୍ଟ କଂକ୍ରିଟ ଗଡ଼ା ତିଆରି ହେବା ପାଇଁ କଟା ହେଇଛି ଚାଷୀମାନଙ୍କ ପଇସାରେ।
ମୋ ନାଁ ଗୁଣନିଧି ପ୍ରଧାନ, ଘର ରାଧାମୋହନପୁର, ତାଳକଣି ଗ୍ରାମ ପଞ୍ଚାୟତ। ଆମ ଗ୍ରାମ ରାସ୍ତା ନେଇ ବାଲିଆ ରାଧାମୋହନପୁର ଭିତରେ ଟିକେ ଗଣ୍ଡଗୋଳ ହେଇଥିଲା। ଆମ ପଞ୍ଚାୟତରୁ ଟଙ୍କା ଆସିଥିଲା, କିନ୍ତୁ ବାଲିଆଟା ତାଳକଣି ଇଏ ଖଇରପଲ୍ଲୀ ପଞ୍ଚାୟତ ଅଣ୍ଡରରେ। ସେମାନେ ଉକ୍ତ କାମ କରିବା ପାଇଁ ଗଣ୍ଡଗୋଳ କରିବାରୁ ସେଇଟା ଥାନାରେ ମୀମାଂସା ହେଇଥିଲା। ମୀମାଂସାରେ ନିଷ୍ପତ୍ତି ହେଇଥିଲା, ଆମ ରାଧାମୋହନପୁର ଗ୍ରାମବାସୀଙ୍କ ସହିତ ସେମାନେ ସହଯୋଗରେ କାମ କରିବେ। କିନ୍ତୁ ସେମାନେ ଗଣ୍ଡଗୋଳ କରିକି ସେ ସମୁଦାୟ କାମଟା ସିଏ କଲେ, ସିଏ ତାର ପଇସା ପତ୍ର ଠିକ୍ରେ କାମ କଲେନି। ରାଧାମୋହନପୁରକୁ ଲୋକଙ୍କୁ ବାଲିଆକୁ ଛାଡ଼ୁନାହାନ୍ତି, ସେ ରାସ୍ତା ଦେଇକି ଗଲେ ମାରଧର କରୁଛନ୍ତି। ବର୍ତ୍ତମାନ ଆଜି ସକାଳୁ ଗଣ୍ଡଗୋଳ କରିକି ପିଲାଙ୍କୁ ମାରଧର କଲେ। ଆସିକି ଜେସିବି ଲଗେଇକି ରାସ୍ତାକୁ ଆମ ଗାଁ ମୁଣ୍ଡଠାରୁ ରାସ୍ତାଟାକୁ କାଟି ଦେଇଛନ୍ତି। ତେଣୁ ଆମେ ବାଲିଆ ପଟକୁ ଆଉ ଯାଇପାରିବୁନୁ। ଏଇଟା ପ୍ରଶାସନକୁ ଆଉ ଥାନାରେ ଏତଲା ଦେଲେ ବି ସେଇଟା ଠିକ୍ ଭାବରେ ବୁଝାବୁଝି କରୁନାହାନ୍ତି କି କିଛି ତାର ତଦାରଖ ନେଉନାହାନ୍ତି। ଆଗାମୀ ଦିନରେ ଯଦି ଏହିପରି କାମ କରିବେ, ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।